ନିଦ ମାଇଲାଣି କ'ଣ ସକାଳୁ ସକାଳୁ? 11ଟା ହେଇନି, ନିଦ ମାଇଲାଣି। ଦେଖେ ତୋ ମା କେତେ ବଡ଼ ପାଟି କରି ଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ରବି ଭାଇ ସକାଳୁ ସକାଳୁ ଏଠି ଆସି ମନ୍ଦାର ଗଛ ହଣା ଚଲେଇଛନ୍ତି। ହାଣୁନୁ, ଦେଖ ସେ ଏଠି ହାଣୁଛି। ହାଣିବାର କାରଣ କ'ଣ? ଏକରେ ଗୋଟେ ଆମ ରୋଡ଼ ଆସୁଛି ତ, ସେଥିଲାଗି ଗଛ ହରିଆ ଅଛି, ସେଥିଲାଗି ଏଠି ଗଛ ହାଣୁଛି। ତାକୁ ହାଣି ହଣାହାଣି ସରିଗଲା ପରେ ରୋଡ଼ ଆସିଯିବ। ଆକ୍ଚୁଆଲି ଦେଖିବା ଆଉ ସେ ହାଣି ସାରନ୍ତୁ, କଥା ହେବା। ଆଉ ଦେ ନ ଖୋଲୁଛି ଯଦି କାଟି ଦଉନୁ। ଦା ନାହିଁ। ସେ ପୋଖରୀ ଭିତରୁ ଫୋପାଡ଼ି ଦେ ସବୁ, ଭିତରକୁ ଫୋପାଡ଼ୁନୁ। ଗୋଟେ ଜାଗାରେ ସିନା ଚୋଟଟା ପକେଇଲେ ସେ କଟିଯାଆନ୍ତା। ଏଇ ଗୋଟା ଉପରେ ଗୋଟା ତଳେ, ହାତ ବାଜିବ ସେଥିରେ। ସେଗୁଡ଼ା କାଟି ଦଉନୁ, ସେଟା ଲାଗୁଛି। ହଁ, ସେଗୁଡ଼ା କାଟି ଦଉନୁ। ହଁ, ସେଟା ହାଣିଦିଅ। ଗାଇସ୍, ପୁରା ଦେଖିଦିଅ, ପୁରା ଗଛ ପୁରା ହାଣି ହାଣି ହୁଣି ପୁରା ସଫା କରିଦେଲା। ତା ଥଣ୍ଡାଟା ପିଇଦେବୁ ଆଉ ହେଲା ଦେବି। ଗାଇସ୍, ପୁରା ଦେଖ ସଫା ହେଇଗଲା ପୁରା। ରୋଡ଼ଟା ଆମର ଏକରେ ଆସିବ। ଉଠିଲୁ ଟିକେ ଆଗରେ। ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼ ଏପଟେ ଆସିବ। କେତେଟା ଟାଇମ୍ ହେଇଛି? ହଁ,
ନିଦ ମାଇଲା।
ନିଦ ମାଇଲାଣି କ'ଣ ସକାଳୁ ସକାଳୁ? 11ଟା ହେଇନି, ନିଦ ମାଇଲାଣି।
ଆଉ 11ଟା ହେଇନଥିବ ଆଉ।
ଦେଖିଲ ଟାଇମ୍ କେଇଟା ହେଇଛି? ଗଧ ବୁଦ୍ଧି।
ମୁଁ ରୋଷେଇ ସାରିଲି କଣ କରିବି?
ଏବେ ବର୍ତ୍ତମାନ ଟାଇମ୍ କେଇଟା ହେଇଛି ଦେଖାଉଛି ରୁହ।
ରୋଷେଇ ସାରିଲି କଣ କରିବି ଆଉ ବସିବି କାହିଁ?
ଦେଖନ୍ତୁ, 11:15 ହେଇଛି। 11:15ରୁ ତାର ଶୋଇ ପଡ଼ିଲାଣି ଆସିକି। କହିବି ତ ଥଣ୍ଡା ହେଇଯାଇଛି ବୋଲି ତମେ ଶୋଇପଡ଼ିଛ। ଏ ରବି ଭାଇ କହୁଛି ମୋତେ ଥଣ୍ଡା ହେଇଛି ବୋଲି ମୁଁ 11ଟା ବେଳୁ ଶୋଇପଡ଼ିଛି। କହୁଛି ଥଣ୍ଡା ହେଇଛି ବୋଲି ମୁଁ 11ଟାରୁ ଶୋଇପଡ଼ିଛି।
ହୋଟେଲ ଗୀତିଆ ତାଙ୍କ ଘରେ ଦେଇଦେବୁ, ଯଦି ଖାଇବ ଖାଇବ, ନହେଲେ ଘରେ ଦେଇଦେବୁ।
ଆଉ ଶାଶୁ ବୋହୂ ପୁରା ସେଠି ପୁରା ଦେଖ।
ଅନାଇ ସେ ସାଡେ ଉଠଉଛି କେମିତି ଦେଖିଦେଇ ଅନେଇବୁ ସିନ୍ଦୁର ନେସି ହେଇଯିବ।
ହଁ,
ଅଳପ ମାର ଝାଳ ବୋହୁଛି, ତୁ କାହିଁ ସେଗୁଡ଼ା ଲଗେଇଲୁ? ଦେଖିଲୁ।
କାହିଁ
ଟିକେ ସେଣ୍ଟ ପକେଇ ଦିଅ।
ଏଇ ସେ ସବୁ ବୋଇବେ ବୋଲି କହିଛନ୍ତି ହେଲା ବାନା।
ଏଇ ରୋଡ଼ଟା ନୂଆ ରୋଡ଼ ତିଆରି ହେଇଛି। ଏକର ଟୋଟାଲ ଉପରେ ଏଇଟା ବିଲ ଥିଲା। ବିଲରେ ଥିଲା ଯେହେତୁ ଏଠି ମାଟି ହେରିକା ପଡ଼ି ଏଇଟା ନୂଆ ରୋଡ଼ ହେଇପାରୁଥିବ, ଦେଖିପାରୁଥିବେ। ଏଇଟା ପୁରା ନୂଆ ରୋଡ଼ ଆରମ୍ଭ ହେଇଛି। ଏବେ ତ ମାଟି ରୋଡ଼ ଅଛି, ଏଇଟା ହେଇଯିବ। ଖୁସି ମା ଆମର ପୁରା ଖେଳି ଚାଲିଛି। ଆଉ ରୋଡ଼ ହେଇଗଲା ନା? ହେଇଗଲା। ଏଇ କରେ ତମ ଗାଡ଼ି ଆସିବ?
କାଇଁ କାଇଁ?
ସତରେ ଆଣିବ? ଆଣିବ ଏଇ କରେ?
କୋଉ ଗାଡ଼ି ଆଣିବା?
ଆଣିବା ଏଇ କରେ, ଆଣିବା ଗାଡ଼ି ଏଇ କରେ ଆଣିବା।
କେଇଟା ଗାଡ଼ି ତୋର? ଦିଟା ଗାଡ଼ି।
ଆଉ ଦିଟା କି କି ଗାଡ଼ି? ହେଁ, କେଇଟା ଗାଡ଼ି? ଏକର ଏତିକ ରୋଡ଼ ହେଇଛି, ଏକରେ ଦେଖିପାରେ, ଏକରେ ପୁଣି ଏତିକ ହେଇଛି। ଧରି ପାରୁନୁ ସିଧା କରିକି। ଦେଖେ ତୋ ମା କେତେ ବଡ଼ ପାଟି କରି ଖାଉଛି। ଏକାଥରେ ଯେମିତି ଗୋଟାଏ ଆମ୍ବ ଖୋଲିକି ଖାଇଦବ। ଦେଖୁଛୁ, ଦେଖୁଛୁ ତ?
ତୋ ବାପା ଫୁଲିକି ଖାଇବେ ନା ବାପା ଫୁଲିକି ଖାଇବେ?
ତୋ ମାକୁ ଦେଖୁଛୁ ତ?
ଆଉ ଏଇନା ଖାଇବି।
ମାକୁ ଦେଖୁନୁ, ଏଇ ଦେଖିଲୁ, ମାକୁ ଦେଖିଲୁ,
ହଁ, ଦେଖୁନୁ।
ଦେଖିଲୁ, କହିଲୁ ମାକୁ, କହିଲୁ, କହିଦେ ମାକୁ।
ଉଠଉଛୁ।
ଆଉ ତୋ ମାମା କଣ, ତୋ ମାମା କେମିତି ଖାଉଛି ଅନଉନୁ ତୋ ମାମାକୁ ଦେଖେ, ଦେଖେ, ଦେଖୁଛୁ ତୋ ମାମାକୁ ଦେଖୁଛୁ, ଦେଖ କେମିତି ପାଟି ବୁଲଉଛି ଗାଈ ଭଳିଆ, ଦେଖ। ଦେଖିବେନି ନା କହିବେନି।
ଦେଖାଇ
ମୁଁ ବା କୁଆଡ଼େ ଆଣିକି ଦଉନି ତମକୁ କିଛି, ଖାଉନ ପିଉନ କିଛି ନାହିଁ, ମୁଁ ତମକୁ କିଛି ଦଉନି, ମୁଁ ଏଇଟା ସେଇଥିପାଇଁ କଲି। ଦେଖିବେ ତ ଝିଅ ପୁଅ ଦେଖିବେନି, କହିବେନି।
ଦେଇ ଫୋନ କରିଥା, ଯିବା ପାଣି ଯୋଉ ଇଏ କୁଆଡ଼େ ଯାଉଥିଲୁ ଆଜି।
ଗ୍ୟାସ୍ ଆଣେ, କାଲି ଯିବା ଆଉ।
କଦଳୀ ନେଇଯିବୁ ଖଣ୍ଡେ।
କାହିଁକି?
ଆପଣ ଓଟି ରେଡି ରଖନ୍ତୁ, ମୁଁ ଏବେ ଯାଇ ପହଞ୍ଚୁଛି। ଏସବୁ ପୂଜା ପାଠ ଅନ୍ଧବିଶ୍ୱାସକୁ ମୁଁ ମାନେ ନା।
କୋଉ କଦଳୀ? ଏଇ କଦଳୀ। ସେ ଗଛ ଭାଙ୍ଗିଗଲା କି?
କାଟି ଆଣିଲୁ, ପାଚି ଯାଇଥାନ୍ତା ଆଉ କେତେ ଦିନରେ।
କଣ ଏଡ଼ି ବଡ଼ ଜମା ଫେଣା ହେଇଛି, ଆଉ ଉପରକୁ ସେଗୁରା?
ଏବେ ନା ଉପରକୁ ମାଙ୍କଡ଼ ଖାଇ ଦେଇଥିଲା, ଆମେ ନେଇକି ଅଖା ଯେତିକି ପୁରେଇକି ରହିଲା। ଆରେ ଯୋଉ ମାଟି ଯେତେବେଳେ କହୁନଥିଲ, ଦି ତିନି ଫେଣା ଖାଇ ଦେଇଥିଲା।
ହଁ, କେଡ଼େ ବଡ଼ ଫେଣାଟା ହେଇଥିଲା, କାନ୍ଦିଟା ହେଇଥିଲା, ଗୋଟା ବଡ଼ କାନ୍ଦିଟା ହେଇଥିଲା।
ବଡ଼ କାନ୍ଦିଟା କରିଥିଲା, ବଡ଼ କାନ୍ଦି। ସେଇ ଆଉ ଗୋଟାଏ ତୁ ଆଣିକି ଆମର ପୋଖରୀ କଥା ପକେଇଦେଲା।
ନା ନା, ଏକର କାଇଁ ପକେଇବ?
ସଂସ୍କୃତି ଭବନ ମଣ୍ଡୁଆ, ବୟସ ସୀମା 5 ବର୍ଷରୁ
ହଁ,
ରଖିଦେ ବାପ ବିଛାନାରେ।
ଖାଇଲା, ଖାଇଲା ନା ଖାଇପାରିଲାନି? ଖାଉଛ
ଉଠଉଛି ଭାଇ, ତୁ ଖାଉଛୁ, ମୁଁ ଖାଉଛି, ସମସ୍ତେ ଉଠେଇଛି। ଏ ହଉ ଖା। କହୁଛି ଦେଖେଇ।
କ'ଣ?
ମୋର କେମିତି ଚୋବଉଛି କୋଉଠି ଦେଖେଇ।
ବବୁଲୁ ଖାଇବୁ? ବବୁଲୁ ଖାଇବୁ?
ଏକା ଦେ ନା ଦେ। ତୁ ଖାଇବୁ ନା ମୁଁ ଖାଇଦେବି? ନା ନା, ତାର ଖାଉଛୁ କଣ? ମୁଁ କଣ ଖାଇଦେବି ନା କଣ? କାମୁଡ଼ିକି ନାଇଁ, ଗୋଟାକ ଯାକ ଏକାଥରେ କହୁଛି, ଆଉ ଏକାଥରେ ଗୋଟାକ ଯାକ ଦବ, ଖଣ୍ଡେ ଅଧେ ନା।
ଫୋପାଡ଼ି ଦବୁ, ଗିଳିବୁନୁ ହେଲା।
ତା ହାତରେ ସେ ଖାଇବ କି ନାଇଁ? ବବୁଲ ପୁରେଇଲାଣି ବା, ଦେଖେଇ ଦଉଛ ଚାରିଆଡୁ, ଆଉ ସେ ତାର ଏଇ ତାକୁ ପୁରେଇଦେଲା। ସେ ଖାଇସାରିଥିଲେ ତାକୁ ଦେଇଥିଲେ ନା ତା
ଖାଉ ନା, ମୁଁ ଭାତ ଖାଇବି।
ନାଇଁ, ଏଇ ଯୋଉ ଚୁଚୁ ତାକୁ ବବୁଲ କଣ ଦେଇଥିଲା।
ଆଶାରେ ସରିଗଲା ଖାଇବା।
ଉଠ, ମୁଁ ଖାଇବି, ଉଠ ଉଠ ଉଠ, ତୁ ଯା, ତୁ ଯା ମ, ତୁ ଯା।
କ'ଣ ନେ, କ'ଣ ନବୁ କହିଲୁ? କ'ଣ ନବୁ କହିଲୁ? ଆଉ କ'ଣ ଅଛି ସେଠି?
ବବୁଲ ବବୁଲ
ଆଉ ଅଛି, ଆଉ ଅଛି, ଦେଖିଥିବା। କୋଉଠି ଦେଖିଥିଲୁ କହିଲୁ? କୋଉଠି? ଏଇଠି କାହିଁ? ଏଇଠି କାହିଁ? ହଁ, ଦେଖିଛି, ଆଉ ଅଛି। ଆଉ କେଇଟା କେଇଟା
ସବୁ ଦେଖାଉଥା, ଏଇନା ଖାଲି ଫୋପାଡ଼ିବ, ଖାଲି ଟିକେ ଟିକେ ଚୋବେଇ ଚୋବେଇକିରି ଦେ।
କଟେଜରେ ମତେ ଏମିତି ଲାଗୁଛି ସବୁ କିଛି ମୁଁ ଡରି ଯାଇଛି, ମୋ ମନ, ମୋ ଫିଲିଙ୍ଗସ, ସବୁ କିଛି
ଏଇଟା ରଖିବ, ମୋ କଥା ଶୁଣ। ଆଉ ରଖିବ ଗୋଟାଏ ଏବେ ଖାଇବ, ଆଉ ସବୁ କାଲି ଖାଇବ। ମା ନେଇଯାଉ ସବୁ।
ଦେ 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 ଦେ।
କେମିତି ହେଇଛି?
ଅଲଗା ପାଲଟି ଯାଇଛି।
ମୁଁ ଖାଇଦେଲି,
ରୋହନ, ଆମେ ସମସ୍ତେ ଗୋଟିଏ
ମା ଖାଇଦେବ ଦେ।
ଖାଇଦେଲି।
ପରିବାରର ସଦସ୍ୟ, ଆଉ ପରସ୍ପର ନାଁରେ ଏମିତି ଅଭିଯୋଗ କରିବା କଣ ଠିକ?
ମାମାକୁ ଦେଇଦିଆ, ରଖିଦଉ। ହଁ, ଏଇଟା ତମେ ଏଇନା ଖାଇବ ବା, ସେ ଦୁଇଟା ରଖିଦେ, ଦେଇଦିଅ ମାମାକୁ।
ପରିବାର ଭିତରେ ଜଣେ ଅନ୍ୟ ଜଣଙ୍କର ଭୁଲକୁ ଘୋଡ଼େଇଥାଏ, ନା କି ତାକୁ ପଦାରେ ପକେଇ ଘର ଭିତରେ ଫାଟ ସୃଷ୍ଟି କରିଥାଏ।
ମତେ ଦେ ଥରେ।
ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜେ,
ତୁ ଖା ନା। ଏ ଏ ଖନା ନା, ତୁ ଖନା ନା, ଉଠୁ। ମୁଁ ଖାଇବି,
ମୁଁ ଖାଇଦେବି।
ମତାନ୍ତର ହୁଏ, କିନ୍ତୁ ପରସ୍ପର ବିରୁଦ୍ଧରେ କଥା କହି
ମୁଁ ଖାଇଦେବି ସବୁ।
ଏଇ ଗୋଟାଏ ଖାଇବ, ଆଉ ଖାଇବନି ନା।
ମତାନ୍ତର ସୃଷ୍ଟି କରିବା ଉଚିତ ନୁହେଁ।
ଦେ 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 ଦେ। ଯା।
ମା କ'ଣ ମାଗୁଛି ତାକୁ ଦେଇଦେ।
ଆଗଲ ଆଗଲ
କେତେବେଳେ କିଏ କଣ କରିଛି କହିଛି,
ଫୋପାଡ଼ିବୁ।
ନାଇଁ, ଏଇନା ଫୋପାଡ଼େ ନା, ଏଇ ଫୋପାଡ଼ିବା କଥା କହିଦଉଛି, ଏଇନା
କଥାକୁ ଧରି ରାଗ ରୁଷା କରିବା।
ମାକୁ ଟେକି ଫୋପାଡ଼ି ଦବା କି?
ଚୋବେଇ।
ମାକୁ ଫୋପାଡ଼ି ଦବା।
ମୋର ଯଦି ଆଙ୍କୁ ସବୁ କଥା କହିବାର ହେଇଥାନ୍ତା, ତାହେଲେ ମୁଁ ବହୁତ ଆଗରୁ ଆଙ୍କୁ କହିପାରିଥାନ୍ତି।
ଆଉ କ'ଣ ଅଛି? ଆଉ ଅଛି?
ମୁଁ ସେମିତି କିଛି ବି କରିବା ପାଇଁ
ଏଇଆକୁ ଦେବା।
ଆଉ ନାହିଁ।
ଚାହୁଁନି, କାହିଁକି ଯଦି ସେ ଏସବୁ କଥା ଜାଣିବେ ତାହେଲେ ତାଙ୍କ ମନକୁ ବହୁତ ବଡ଼ ଧକ୍କା ଲାଗିବ ଆଉ ସେ ଭାଙ୍ଗି ପଡ଼ିବେ।
ମାକୁ କହିଦେ, କହ ମା ମୋ ପାଇଁ କାଲି ବବୁଲି ନେଇ ଆସିବୁ। ଜୋରରେ କହୁନୁ। ବର୍ତ୍ତମାନ ଆମର ରାତି ଖାଦ୍ୟଟା ଆସିଯାଇଛି, ପୁରୀ ଆଉ ପୁରୀ ତରକାରୀ। ଖାଇଦିଅ, ଖାଇଦିଅ, ଖାଇଦିଅ। ନାଜ କରୁଛ ଖାଇଲା ବେଳକୁ?